ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି ତ ମୋତେ ଭିଡ଼ିଓ ବନାଇବା ପାଇଁ ବି ଇଚ୍ଛା ହେଉନି।
बड़े मुश्किल, ଓଡ଼ିଆ ହିନ୍ଦୀ ମିଶେଇ ମିଶେଇ କହୁଛି।
Bye bye.
ए काटो इसको, सबको हंसेगा बेकार। मेरा उड़िया इतना अच्छा नहीं तो।
ठीक है, काट देंगे, काट देंगे, ठीक है। ଆଜି ମୋ ବଡ଼ ଭାଇର ଜନ୍ମଦିନ, ତ ସମସ୍ତେ ୱିଶ୍ କରିବେ ଆଉ କମେଣ୍ଟରେ ଲେଖିବେ ହାପି ବର୍ଥଡେ। ଓକେ। ତୁ ଭଲ ଅଛୁ? ଖାଇଛୁ? କ'ଣ ଖାଇଛୁ? କିଛି ଖାଇନୁ? ଖିଚଡ଼ି ଖାଇଛୁ?
ଆଜିକା ଭିଡ଼ିଓ ଜମା ମିସ୍ କରିବେନି, କାରଣ ଆଜି ହଜବେଣ୍ଡ ଭିଡ଼ିଓରେ ଆସିଛନ୍ତି ଆଉ ସେ ଓଡ଼ିଆରେ ହିଁ କଥା କହିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ରିମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ମା ତାରିଣୀ। ତ ଆଜି କିଛି ସେମିତି ମୁଁ ରେସିପି ନେଇ ଆସିନି। ହଁ, ଆଜି ସଣ୍ଡେ, ହଜବେଣ୍ଡ ଚିକେନ୍ ବନାଉଛନ୍ତି। ସେ ବହୁତ ହି ଟେଷ୍ଟି ଚିକେନ୍ ବନାନ୍ତି। ଯଦି ହେବ ମୁଁ ଆପଣଙ୍କୁ ଦେଖେଇଦେବି। ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଜମା ବି ଭଲ ପାଆନ୍ତିନି, କାରଣ ତାଙ୍କର ଓଡ଼ିଆଟା ଟିକେ ଅଲଗା। ଯେମିତିକି ଆମର ଆପଣ ଜାଣିଥିବେ ଷଢ଼େଇକଳା ସାଇଡ଼୍ରେ ଯେମିତି ଓଡ଼ିଆ କହନ୍ତି, ସେଇ ଟାଇପ୍ର ଓଡ଼ିଆ। ଆମ ପରିକା ଶୁଦ୍ଧ ଓଡ଼ିଆ, ମାନେ ଟିକେ ଭଲ ଓଡ଼ିଆ ସେ କହିପାରନ୍ତିନି। ଆଉ ଏମିତି ବି ତାଙ୍କର ମଦର ଟଙ୍ଗ ହିନ୍ଦୀ, ତ ସେଥିଲାଗି। କିନ୍ତୁ ମୁଁ ଆଜି ତାଙ୍କୁ ରିକ୍ୱେଷ୍ଟ କରିବି କି ଚାଲ ଟିକେ କିଛି କହିଦିଅ। ବହୁତ ହି ଫନି ଫନି ଓଡ଼ିଆ କହନ୍ତି, ତ ବହୁତ ହସ ଲାଗେ। ମୁଁ ତାଙ୍କୁ ମାନେ ମୁଁ ଓଡ଼ିଆରେ ତାଙ୍କୁ କହେ, ସିଏ ମୋତେ ହିନ୍ଦୀରେ କୁହନ୍ତି। ଆମର କମ୍ୟୁନିକେସନ୍ ଏଇ ଟାଇପ୍ର। ଯଦି ମୁଁ କହିବି କି ଏ ଆସ ଖାଇବ, ତ ସେ କହିବେ କି ହଁ ଠିକ୍ ହେ, ନିକାଲ ଦୋ। ତ ଏଇ ଟାଇପ୍ର। ତ ଏଇଟା ତ ମୁଁ ଭାବିଲି କି ଚାଲ ଆଜି ଟିକେ କିଛି ଗପସପ କରିବା। ଆଜି ହେଉଛି ମୋ ବଡ଼ ଭାଇର ଜନ୍ମଦିନ, ତ ତାକୁ ବି many many happy returns of the day. ଆଉ ଆପଣମାନେ ବି ସବୁ କମେଣ୍ଟରେ ହାପି ବର୍ଥଡେ ଲେଖିକି ପଠାନ୍ତୁ। ଆଉ ଆପଣଙ୍କ ଆଡ଼େ କେମିତି ସବୁ ଚାଲିଛି? ଏପଟେ ତ କରୋନାରେ ମୁଁ ଭ୍ୟାକ୍ସିନ୍ ଦେଇକି ଆସିଥିଲି, ଭିଡ଼ିଓ ବି ଛାଡ଼ିଥିଲି। ତ ଯେଉଁଦିନ ଭିଡ଼ିଓ ଛାଡ଼ିଲି ସେଦିନ ମୋତେ ବହୁତ ହି ଭଲ ଲାଗିଥିଲା, ମାନେ କିଛି ବି ଫିଲ୍ ହେଲାନି। କିନ୍ତୁ ରାତି ବହୁତ ମାନେ ଜ୍ୱର ଆସିଲା, ପୁଣି ଗୋଡ଼ ହାତ ଏତେ ପେନ୍ ହେଲା, ମୁଁ ଗୋଟେ ପାରାସିଟାମଲ୍ ଖାଇଲି ବାଧ୍ୟ ହେଇକି। ତ ହେଲେ ବି ରାତି ସାରା ବି ଶୋଇପାରିଲିନି। ସେ ପାଇଁ ତା ପରଦିନ ଜଲ୍ଦି ହିଁ 5ଟା ବେଳୁ ଉଠି ପଡ଼ିଥିଲି। ମାନେ ମୁଁ ତ ଶୋଇ ନଥିଲି ଟୋଟାଲି, ବେଡ଼୍ରୁ ବି ଉଠି ପଡ଼ିଲି, ଆଉ କେତେ ବସିବି, ମାନେ ପୁରା ହିଁ ପେନ୍ ହେଲା। ତ ମୁଁ କହିଲି ଚାଲ ବ୍ରସ୍ ଫ୍ରସ୍ କରେ। ତ ସେଥିପାଇଁ ମୋ ପୁଅ ବି ଉଠିଗଲା। ତ ତା ପରଦିନ ଯେଉଁ ଭିଡ଼ିଓଟା ଗତକାଲି ମୁଁ ଛାଡ଼ିଥିଲି, ସେଇ ଭିଡ଼ିଓଟାକୁ ଜଲ୍ଦି ଉଠି ଯାଇଥିଲି। ଆଉ ରୋଷେଇ କେମିତି କଲି ସେତେବେଳେ, ତା ମୁଁ ଗୋଟେ ପାରାସିଟାମଲ୍ ଖାଇଦେଲି ସକାଳେ ବ୍ରେକଫାଷ୍ଟ କରିକି, ସେଥିଲାଗି ମୋର ମାନେ ଆଉ କିଛି ମୋତେ ଲାଗିଲାନି, ପୁରା ଠିକ୍ଠାକ୍ ଲାଗିଲା। ତ ଏମିତି କଥା। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି ତ ମୋତେ ଭିଡ଼ିଓ ବନାଇବା ପାଇଁ ବି ଇଚ୍ଛା ହେଉନି। ଆଉ ଯଦି କରିବେ ତ ତାହେଲେ ଗୋଟେ ଇଣ୍ଟରେଷ୍ଟ ଆସିବ, ଆହୁରି ବହୁତ ସାରା ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିବି। ଯେମିତିକି ମୁଁ ଜାମଶେଦପୁରରେ କ'ଣ କ'ଣ ଅଛି ସେଗୁଡ଼ା ବି ମୁଁ ଦେଖେଇ ପାରିବି। ଏଠି ବି ବହୁତ ସାରା ପାର୍କ ଆଉ ମନ୍ଦିର, ବହୁତ ଭଲ ଭଲ ସବୁ ସ୍ଥାନ ଏଠି ବି ଅଛି। ଯଦି କିଏ ଆସିଥିବେ ଆପଣମାନେ ଜାଣିଥିବେ, ତ ମୁଁ ସେଇଠିକି ବି ଆପଣଙ୍କୁ ବୁଲେଇ ନେଇଯିବି। ଆଉ ଏଠି ଯେମିତି ଟାଟା ଷ୍ଟିଲ୍ ବି ଅଛି, କେବେ ଯଦି ସୁଯୋଗ ମିଳେ ମୁଁ ସେଇଠିକି ବି ଯାଇକି ଆପଣଙ୍କୁ ବି ମାନେ ଦେଖେଇ ପାରିବି। ତ ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରିବେ ତାହେଲେ ହିଁ, ମାନେ ମୋ ଭିଡ଼ିଓ ଦେଖିବେ, ତାହେଲେ ଯାଇକିନା ମୋତେ ଗୋଟେ ମନ ଭିତରେ ଗୋଟେ ଆସିବ କି ହଁ ଚାଲ ଭିଡ଼ିଓ ବନାଏ। ଦିନେ ଦିନେ ଏମିତି ଭାବେ କି ମାନେ 1 ଇୟର୍ ବିଫୋର୍ ମୁଁ ଏଇ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ମାନେ ମୋତେ ଭଲ ଲାଗେ କି ଚାଲ କିଛି ଛାଡ଼ିବା। ତ ଏମିତି ଛାଡ଼ି ଚାଲିଥିଲି। କିଏ କହିଲା ହିନ୍ଦୀରେ ଛାଡ଼, କିଏ କହୁଛି ଓଡ଼ିଆରେ ଛାଡ଼। ମୁଁ ହିନ୍ଦୀରେ ଛାଡ଼ିଥିଲି, ବାକି ଏତେ କିଛି କେହି ଦେଖିଲେନି। ତାପରେ ମୁଁ ପଢ଼ାରେ ମୋର ଟିକେ ବିଜି ରହିଗଲି। ତାପରେ ଛୁଆ ବି ମୋର ଛୋଟ ଛୁଆ, ତ ଏମିତି ସେମିତିରେ ବିଜି ରହିଗଲେ। ଆଉ ମୁଁ କହିଲି ଏଠି ତ କିଛି ହେଉନି, ଚାଲ ଯିବା ଏଠୁ। କିନ୍ତୁ ପୁଣି ଘୁରି ଫେରିକି ପୁଣି ସେଇଠି ଆସିକି ମୁଁ ପହଞ୍ଚିଯାଏ। ପୁଣି ଆଉଥରେ କହି ଚାଲ, ନାଇଁ ନାଇଁ, କରିବି କରିବି କରିବି, ପୁଣି ଏଇ ଭିଡ଼ିଓ ବନେଇବି, ୟାକୁ କହିବି ସବସ୍କ୍ରାଇବ୍ କର, ତାକୁ କହିବି କର। କିନ୍ତୁ କିଏ ଧ୍ୟାନ ଦିଏ, କିଏ ଦିଏନି। କହିବେ ହଁ କ'ଣଟା କରୁଛି ୟାକୁ, ୟାର ସବସ୍କ୍ରାଇବ୍ କରିବା। କିନ୍ତୁ ମୋତେ ଭାରି ଦୁଃଖ ଲାଗେ। ଆପଣ କରିଦିଅନ୍ତୁ ସବସ୍କ୍ରାଇବ୍। ଆପଣଙ୍କୁ କହୁଛି, ଆପଣଙ୍କୁ, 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 ସମସ୍ତଙ୍କୁ କହୁଛି, କରିଦିଅନ୍ତୁ, ନହେଲେ ମୁଁ କାନ୍ଦିବି। ହଁ, ମୁଁ ଗୋଟେ ଭଲ ଆକ୍ଟିଂ କରେ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ନା, ସେ କହୁଥିବେ କି ଗୋଟେ ମାନେ ଭଲ ଇଏ ଡ୍ରାମା କରୁଛି। କିନ୍ତୁ ହଁ, ମୁଁ ଭଲ ଆକ୍ଟିଂ କରେ। ଆଉ ବହୁତ ହି ସିମ୍ପଲ୍ ଝିଅ ମୁଁ। ମୋର ସେମିତି ମାନେ କ'ଣ ମାନେ ଯାହା ମନରେ ଆସେ ମୁଁ ସେଇଆ କହେ। ତ
ତ ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି ଆଉ ଟ୍ରାଏ କରିବି ତାଙ୍କଠୁ କିଛି କଥା ବାହାର କରିବା ପାଇଁ ଇନ୍ ଓଡ଼ିଆ, ଓଡ଼ିଆରେ। ତ ଆସନ୍ତୁ ମୋ ସହିତ।
ଆଉ ଏଇଠି ଦେଖନ୍ତୁ ଆମ ହଜବେଣ୍ଡ କ'ଣ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ହଜବେଣ୍ଡ କ'ଣ କରୁଛନ୍ତି। ଏଇ ଦେଖନ୍ତୁ। ହାଇ, କ'ଣ ବନଉଛ?
ମୁଁ ଚିକେନ ବନାଉଛି, ଚିକେନ।
କେମିତି ଚିକେନ? ଟେଷ୍ଟି?
ଆରେ ଥରେ ଖାଇଲେ ଉଙ୍ଗୁଳି ଖାଇଦେବ।
ଆପଣଙ୍କୁ ମୁଁ ରେସିପି ପଠେଇଥିଲି, ହଜବେଣ୍ଡ ବନେଇଥିଲେ ଯୋଉଟାକ, ଆଉ ସିଏ ବି କହିଥିଲେ କେମିତି ପ୍ରୋସେସରେ। ଆପଣ ସେଇ ଭିଡ଼ିଓ ଦେଖନ୍ତୁ। ଆଉ ଦେଖନ୍ତୁ, ହଜବେଣ୍ଡ ଚିକେନ ବହୁତ ହି ଭଲ ବନାନ୍ତି। ଆଉ କିଛି ଟିକେ ଓଡ଼ିଆରେ କହିଦିଅ, ଟିକେ ହସିବେ। କହିଦିଅ, କହିଦିଅ ଟିକେ ଓଡ଼ିଆରେ କଥା।
ଆପଣ ସବୁ ଜାଣିଛନ୍ତି ତ, ମାସ୍କ ପୁରା ପିନ୍ଧିକି ରହିବାର ଅଛି। ଆଉ ପୁରା କୋଭିଡ ବଢ଼ିଯାଇଛି ତ ମାସ୍କ ତ ପିନ୍ଧିବାର କଥା ନା। ମାସ୍କ ତ ନାଇଁ ପିନ୍ଧିଲେ ବଡ଼େ ମୁସ୍କିଲ। ଓଡ଼ିଆ ହିନ୍ଦୀ ମିଶେଇ ମିଶେଇ କହୁଛି। ए काटो इसको, सबको हंसेगा बेकार। मेरा उड़िया इतना अच्छा नहीं तो।
ठीक है, काट देंगे, काट देंगे, ठीक है, बाय बाय।
ଆଉ ଏଇଠି ଦେଖନ୍ତୁ, ଆମ ପୁତ୍ର ମହାଶୟ କ'ଣ କରୁଛନ୍ତି।
ପ୍ରିନ୍ସ, ତୁ କ'ଣ କରୁଛୁ?
ପରିବା ରଖୁଛନ୍ତି।
काम कर रहे हो? थोड़ा बोलो ना मेरे को, मेरे को बताओ सारे, ये क्या क्या वेजिटेबल्स है? वेजिटेबल्स ର ସବୁ ନାଁ बताओ। ସନୁ, କହ, ये वेजिटेबल्स ର ନାଁ କ'ଣ?
କୁନ୍ଦ୍ରି, କୁନ୍ଦ୍ରି କୁହନ୍ତି। ଓ, ଆପଣମାନେ ପୁଣି କହିବେନି ମୋ ପୁଅ ଓଡ଼ିଆ ଜାଣିନି ବୋଲି। ଦେଖନ୍ତୁ, ସେ ଓଡ଼ିଆ ବି କହୁଛି। ଆଉ ସେଇଟା, what is this? This, what is this? Okay Sonu, what is this? ये पंपकिन है। ओ, ଧରି ପାରୁନୁ? ओ बाप रे, देखो ये। और ये क्या है ये? कच्चा बनाना। ଆଉ ତୁ କ'ଣ କରୁଛୁ? ତୋ ଛୁଆ କିପରି ଅଛୁ? ତୋ ଛୁଆ କିପରି ଅଛୁ?
ତୁ ଭଲ ଅଛୁ? ଖାଇଛୁ? କ'ଣ ଖାଇଛୁ? କିଛି ଖାଇନୁ? ଖିଚୁଡ଼ି ଖାଇଛୁ? କ୍ଷୀର ପିଇଲୁ ପରା, ଏଇନା ଦେଲି ହର୍ଲିକ୍ସ ଗୋଳେଇକି। ଖାଇଲୁ ନା? ଆଉ କ'ଣ ଖାଇଛୁ? ଜୁନିୟର ହର୍ଲିକ୍ସ ପିଇଲୁ? ପାଠ ପଢ଼ିଲୁ ନା ନାଇଁ? ପାଠ ପଢ଼ିବୁ? ହଁ, ଟିକେ ଏପଟେ ହାଇ କହିଦେଲୁ ଆଉ କହିଲୁ ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲି।
ତ ଏଇ ଥିଲା ଆଜିର ଭିଡ଼ିଓ। ବାସ୍ ଟିକେ ଛୋଟ ଭିଡ଼ିଓ ଟିକେ ବନେଇଦେଲି, ତ ଭାବୁଛି ଆପଣଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି ମୋ ଭିଡ଼ିଓସ୍ କିଏ ଦେଖୁଛନ୍ତି କି କିଏ ନାଇଁ ଦେଖୁଛନ୍ତି, କିଏ ଦେଖୁନାହାନ୍ତି। ମୁଁ ବି ଏଠିକି ଆସିକି ମୋ ଲାଙ୍ଗୁଏଜ୍ ବି ଚେଞ୍ଜ ହେଇଗଲାଣି ଟିକେ ଟିକେ। ତ ପ୍ଲିଜ୍, ଓକେ, thank you. ଆଉ ସେଫ୍ରେ ରୁହନ୍ତୁ, ମାସ୍କ ଲଗାନ୍ତୁ, ସବୁକିଛି ପାଳନ କରିକି ଚଳନ୍ତୁ। ତ ନମସ୍କାର, ବାଏ ବାଏ।